ଜୟ ଜଗନ୍ନାଥ ପ୍ରଭୁ। Thanks ସବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଆଜି ମଧ୍ୟ ସବୁଦିନ ଭଳି କରେଣ୍ଟ ଆଫେୟାରର କିଛି କ୍ୱେଶ୍ଚନ୍ ନେଇ ଆସୁଛୁ। ଯେମିତି ଓଡ଼ିଶା ପୋଲିସ ଆଗକୁ ଆସୁଛି, ଓଡ଼ିଶା ପୋଲିସ, OSF ଏବଂ ଏକ୍ସାଇଜ୍କୁ ଲକ୍ଷ୍ୟ କରିକି ଆମେ କରେଣ୍ଟ ଆଫେୟାର ପ୍ରତ୍ୟେକ ଦିନ ନେଇ ଆସୁ। କାହିଁକି ନା ଯାହାର ଜିକେ ଉପରେ ମାଷ୍ଟରୀ ରହିବ, ସିଏ ସବୁ ପରୀକ୍ଷାକୁ କ୍ରାକ୍ କରିପାରିବ। ସେଥିପାଇଁ ଆମେ କରେଣ୍ଟ ଆଫେୟାର ୱିଥ୍ ଜିକେକୁ ରିଲେଟ୍ କରିକି ଆମେ କ୍ୱେଶ୍ଚନ୍ ପ୍ରତ୍ୟେକ ଦିନ ନେଇ ଆସୁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଆଶା ଏବଂ ଆକାଂକ୍ଷା କ'ଣ ରହୁଛି ନା ସବୁ ପିଲା ଗୋଟେ ଗୋଟେ ଜବ୍ କରନ୍ତୁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ କ୍ୱେଶ୍ଚନ୍ ସବୁ ନେଇ ଆସୁଛୁ। କଷ୍ଟ ହେଲେ ମଧ୍ୟ ଆମେ ଚାହୁଁଛୁ ସବୁ ପିଲା ବୁଝନ୍ତୁ ଏବଂ କିଛି କିଛି ଶିଖନ୍ତୁ। ଆସନ୍ତୁ, ଆପଣଙ୍କ ଆଗରେ କିଛି କ୍ୱେଶ୍ଚନ୍ ରଖୁଛୁ ଆଜିକା କରେଣ୍ଟ ଆଫେୟାର। ଓଡ଼ିଶା ସରକାର କେଉଁ ତିନିଟି ଜିଲ୍ଲାରେ କଫି ଚାଷ ବିସ୍ତାର କରିବା ପାଇଁ ଯୋଜନା କରିଛନ୍ତି? ନା କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା। ନା ଅପସନ୍ ନମ୍ବର ଏ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶା ରାଜ୍ୟ କ୍ଷେତ୍ରରେ EBC ଶ୍ରେଣୀ ପାଇଁ କେତେ ପ୍ରତିଶତକ ଆରକ୍ଷଣ, ଅର୍ଥାତ୍ ସଂରକ୍ଷଣ ଲେଖା ହେଇଥିଲା, ଆରକ୍ଷଣ ଘୋଷଣା କରାଯାଇଛି? ନା 11.25% ରଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିରେ ରାଜ୍ୟ ସରକାର କେତେ ଟଙ୍କା ପ୍ୟାକେଜ୍ ଘୋଷଣା କରିଛନ୍ତି? ନା 20 କୋଟି, 50 କୋଟି, 75 କୋଟି, 100 କୋଟି। ନା 50 କୋଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶା ସରକାର କେଉଁ ଯୁବ ଅଭିଯାନ ମାଧ୍ୟମରେ ଯୁବକମାନେ ସେନା ବା ଆର୍ମ ଫୋର୍ସରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି? ଅର୍ଥାତ୍ ଯୁବକମାନଙ୍କୁ ଏମିତି ମୋଟିଭେଟ୍ କରାଯାଉଛି ଯେମିତି ଆର୍ମ ପୋଲିସ ବା ଆର୍ମିରେ ଏବଂ ନେଭାଲରେ ନିଯୁକ୍ତି ହେବା ପାଇଁ। ନା ତାଙ୍କୁ NCC college ବା ହାଇସ୍କୁଲ ମାଧ୍ୟମରେ ତାଙ୍କୁ NCC ମାଧ୍ୟମରେ ତାଙ୍କୁ କ'ଣ କରାଯାଉଛି, ତାଙ୍କୁ ମୋଟିଭେଟ୍ କରାଯାଉଛି ଏବଂ ସେମାନଙ୍କୁ ଯେମିତି ଆଗକୁ ଆର୍ମିରେ ଯେମିତି ଯୋଗ ଦେବା ପାଇଁ ମନୋବଳ କରିବେ। ଏଇ NCCର କ'ଣ ରହୁଛି, ଫୁଲ୍ ଫର୍ମ କ'ଣ ରହୁଛି? ନ୍ୟାସନାଲ୍ କ୍ୟାଡେଟ୍ ଓ କୋର୍ ହେଲା। ତେଣୁ ଯାହାର NCC ଥିବ, ତାର ମଧ୍ୟ ବୋନସ୍ ମାର୍କ ମଧ୍ୟ ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? ଓଡ଼ିଶା ଇସ୍ପାତ ଉତ୍ପାଦନ ବୃଦ୍ଧି ପାଇଁ ସରକାର କେଉଁ ମୁଖ୍ୟ ଦିଗରେ ଗୁରୁତ୍ୱ ଦେଇଛନ୍ତି? ଅର୍ଥାତ୍ ଇସ୍ପାତଟାକୁ ବୃଦ୍ଧି କରିବା ପାଇଁ ଆମର ସରକାର କାହା ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି? ଶ୍ରମିକ ନିଯୁକ୍ତି, ଆଇରନ୍ ଓର୍ ଉପଲବ୍ଧତା, ନିର୍ଦ୍ଧାରିତ ବୃଦ୍ଧି, ଶିକ୍ଷା ଉନ୍ନତି। ନା ନେକ୍ସଟ ଉତ୍ତର ହେଉଛି ଆଇରନ୍ ଓର୍ ଉପଲବ୍ଧତା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଓଡ଼ିଶାରେ କଫି ଚାଷ ବିସ୍ତାର ପାଇଁ କେଉଁ ସଂସ୍ଥା ସହଯୋଗ କରୁଛି? କାହିଁକି ନା ଏ ଯେ କଫି ଚାଷଟାକୁ ଭାରତ କଫି ବୋର୍ଡ଼ ୟାକୁ କ'ଣ କରିଛି, ଏ ସଂସ୍ଥା ଆଗେଇ ଆସିଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଓଡ଼ିଶାରେ SBC ଆରକ୍ଷଣ କେଉଁ କୋର୍ସ ଗୁଡ଼ିକ ଛାଡ଼ି ଅନ୍ୟ ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଲାଗୁ ହେବ? ନା ଚିକିତ୍ସା ଏବଂ ଇଞ୍ଜିନିୟରିଂ, ଚିକିତ୍ସା ଏବଂ ଇଞ୍ଜିନିୟରିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶାରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କେଉଁ ଶ୍ରେଣୀରେ ଛାତ୍ରମାନଙ୍କୁ ଲକ୍ଷ୍ୟ କରି ଆରମ୍ଭ କରାଯାଇଛି? ନା ଶିଶୁ ଶ୍ରେଣୀ, ମାଧ୍ୟମିକ ଶ୍ରେଣୀ, ଉଚ୍ଚ ମାଧ୍ୟମିକ ନା ସ୍ନାତକ? ନା ଅପସନ୍ ନମ୍ବର ସି, ଅର୍ଥାତ୍ ଏଇ ଉଚ୍ଚ ମାଧ୍ୟମିକରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାନେ କ'ଣ ଛାତ୍ରବୃତ୍ତି ଉପରେ ଦିଆଯାଉଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଓଡ଼ିଶାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କେଉଁ ଶ୍ରେଣୀ ଛାତ୍ର? ଡବଲ ହେଇଛି, ଉତ୍ତର ହେବ ଉଚ୍ଚ ମାଧ୍ୟମିକ ଶ୍ରେଣୀ ବିଭାଗରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶାରେ କଫି ଚାଷ ବିସ୍ତାର କେତେ ଲକ୍ଷ କଫି ଗଛ ଲଗାଇବା ପାଇଁ ଯୋଜନା ହେଇଛି? ନା 2 ଲକ୍ଷ କଫି ଲଗାଇବା ପାଇଁ ଯୋଜନା ହେଇଛି ଓଡ଼ିଶା ସରକାର। ଓଡ଼ିଶା ସରକାର ବର୍ତ୍ତମାନ ମଧ୍ୟ କଫି ଚାଷ ଉପରେ ତାର ପ୍ରସ୍ତୁତି ଆରମ୍ଭ କରିଦେଲାଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶାର SBC ଆରକ୍ଷଣ ନୀତି କେଉଁ ଶିକ୍ଷାନୀତି ସହ ସମ୍ପର୍କିତ? ରାଷ୍ଟ୍ର ଶିକ୍ଷାନୀତି 2020, ରାଜ୍ୟ ଶିକ୍ଷାନୀତି 2021, ମୁଖ୍ୟମନ୍ତ୍ରୀ ଶିକ୍ଷା ଯୋଜନା, ଉଚ୍ଚ ଶିକ୍ଷା ଅଭିଯାନ। ନା ରାଷ୍ଟ୍ର ଶିକ୍ଷାନୀତି 2020। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି?
ଆସିଗଲା, thank you. ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଥିବ। ତେଣୁ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ୟାର PDF ଆପଣମାନେ କେମିତି ପାଇବେ ନା, ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଏହାର PDF ଦେଇଦେବି। Thank you watch my video. Jay Jagannath.